ଆଦୀବାସୀଙ୍କୁ ମିଳୁନି ମୌଳିକ ଅଧିକାର। ୫ ଦଫା ଦାବୀ ନେଇ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ପକ୍ଷରୁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ମହାସଂଘ। ସ୍ଥାନୀୟ କଦମ୍ବ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଧାରଣାରେ ବସିଥିଲେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ। ୨ ମାସ ତଳେ ନାକଟି ଦେଉଳ ତହସିଲଦାର ବିନା ନୋଟିସରେ ତଣ୍ଡାବିରା ଛକରେ ଘର କରି ରହୁଥିବା ଜଣେ ଆଦିବାସୀ ପରିବାର ଘରକୁ ଭାଙ୍ଗିବା ଘଟଣାରେ ତହସିଲଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ଉକ୍ତ ପରିବାରକୁ ଥଇଥାନ ନ କରିବା, ଜଙ୍ଗଲ ଜମି ପଟ୍ଟା ନ ମିଳିବା, ଏସବୁ ଦାବି ନେଇ ଧାରଣାରେ ବସିଥିଲେ ଆଦିବାସୀ ମହାସଂଘ। ଧାରଣାସ୍ଥଳକୁ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କ ଦାବିପତ୍ର ଗ୍ରହଣ କରି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଧାରଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ବନ୍ଦ ନହେଲେ ନିଆଁ ଜଳିବ।
ଉଠେଇଲି ନା ଫଟୋ।
ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ। ଆଦିବାସୀ ଅତ୍ୟାଚାର।
ସମ୍ବଲପୁର ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।